ଆମେରିକାରେ ଦକ୍ଷତା ଗ୍ରହଣ କରିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଏପର୍ଯ୍ୟନ୍ତ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ଏବଂ ଶିଳ୍ପପତି ଏଲନ୍ ମସ୍କ ଏବେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦେଶରେ 10,000 ଲୋକଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏହା ସହିତ ରିପୋର୍ଟ ଅନୁସାରେ ଏ ସମସ୍ତ ବେକାର ଲୋକ ଥିଲେ, ଯେଉଁମାନେ 2 ବର୍ଷରୁ କମ୍ ସମୟ ଧରି କାମ କରୁଥିଲେ। ଦେଶରେ 23 ଲକ୍ଷ ଫେଡେରାଲ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଏ ବଡ଼ ପଦକ୍ଷେପ ନିଆଯାଇଛି। ଫଳସ୍ୱରୂପ ଗୁରୁବାର ଓ ଶୁକ୍ରବାର ଦିନ 9500 ଜଣଙ୍କୁ ବହିଷ୍କାର କରାଯାଇଥିଲା। ପ୍ରାୟ 75,000 କର୍ମଚାରୀ ନୂତନ ପ୍ରଶାସନ ଅଧୀନରେ ବାୟ ଆଉଟ୍ ଗ୍ରହଣ କରିଥିଲେ। ବହୁ ସଂଖ୍ୟକ ଲୋକଙ୍କୁ ବହିଷ୍କାର କରାଯିବା ସହିତ 75,000 ଲୋକ ବାୟ ଆଉଟ୍ ବିକଳ୍ପକୁ ମଧ୍ୟ ଗ୍ରହଣ କରିଛନ୍ତି। ଏହା ଅନୁଯାୟୀ ସେ କିଛି ମାସ ମଧ୍ୟରେ କମ୍ପାନୀରେ ତାଙ୍କର ଇସ୍ତଫାପତ୍ର ଦାଖଲ କରିବେ ଏବଂ ଏହି ସମୟ ମଧ୍ୟରେ ସେ ଆହୁରି କିଛି ମାସ ପାଇଁ ଦରମା ପାଇବା ଜାରି ରଖିବେ। ସମସ୍ତେ ଏ ବର୍ଷ ଶେଷ ସୁଦ୍ଧା ପଦରୁ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ଏ କର୍ମଚାରୀମାନଙ୍କୁ ବହିଷ୍କାର କରିବା ପାଇଁ ଟ୍ରମ୍ପଙ୍କ ନିଷ୍ପତ୍ତିର ସବୁଠାରୁ ଅଧିକ ପ୍ରଭାବ ହୋମଲ୍ୟାଣ୍ଡ ସିକ୍ୟୁରିଟି ସେଣ୍ଟର ସମେତ କିଛି ଫେଡେରାଲ ଏଜେନ୍ସି ଏବଂ ନ୍ୟାସନାଲ ନ୍ୟୁକ୍ଲିୟର ସିକ୍ୟୁରିଟି ଆଡମିନିଷ୍ଟ୍ରେସନ ଉପରେ ପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ଯୁକ୍ତି ଦେଇଛନ୍ତି ଯେ ସଂଘୀୟ ସରକାର ବହୁତ ବଡ଼ ଏବଂ ସରକାରୀ କର୍ମଚାରୀଙ୍କ ସଂଖ୍ୟା ବହୁତ ଅଧିକ। ଏହି କାରଣରୁ ଆମେରିକା ସରକାରଙ୍କ ଉପରେ ବର୍ତ୍ତମାନ 36 ଟ୍ରିଲିୟନ ଡଲାର ଋଣ ଅଛି ଏବଂ ଗତବର୍ଷ 1.8 ଟ୍ରିଲିୟନ ଡଲାର ନିଅଣ୍ଟ ଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।